ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ ସ୍ପିଲୱେ ଫାଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କୁ କଲେ ରିପୋର୍ଟ ତଲବ। ଡ୍ୟାମ୍ରେ ଫାଟକୁ ନେଇ କଣ ପଦକ୍ଷେପ ନେଇଛନ୍ତି, ଚିଠି ଲେଖି କଲେ ପ୍ରଶ୍ନ। ମାନହାନି ମକଦ୍ଦମା କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର କୋର୍ଟରେ ବାବୁସାନଙ୍କର ପତ୍ନୀ ତୃପ୍ତି ଏବଂ ଶ୍ୱଶୁର ଲଳିତଙ୍କ ବିରୋଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମାମଲା। ହାଇକୋର୍ଟ ପରେ ନ୍ୟାୟ ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟକୁ ଗଲେ ପ୍ରକୃତି। ଆସିଲା ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ବେକ ବ୍ୟତୀତ ଶରୀରର ଅନ୍ୟ ସ୍ଥାନରେ ନାହିଁ କ୍ଷତ ଚିହ୍ନ। ଭୁବନେଶ୍ୱର ଡିସିପି କହିଲେ, ତଦନ୍ତ ଚାଲିଛି, ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ବଢ଼ିଲା କାର୍ଯ୍ୟକାଳ। 6 ମାସ ବୃଦ୍ଧି ପାଇଁ କେନ୍ଦ୍ରର ଅନୁମୋଦନ। ସେପ୍ଟେମ୍ବର 1ରୁ 2023 ଫେବୃଆରୀ ପର୍ଯ୍ୟନ୍ତ କାର୍ଯ୍ୟକାଳ ବୃଦ୍ଧି। ପୂର୍ବରୁ ମଧ୍ୟ ବଢ଼ିଥିଲା କାର୍ଯ୍ୟକାଳ। 2 ବର୍ଷ ପରେ ଗଣେଶ ପୂଜା ପାଇଁ ହଟିଲା କୋଭିଡ କଟକଣା। ଶତାଧିକ ଲୋକଙ୍କୁ ନେଇ ହୋଇପାରିବ ପୂଜା। ପରଦା ଆଢୁଆଳରେ ନୁହେଁ, ଚଳିତ ଥର ସିଧାସଳଖ ଦର୍ଶନ କରିପାରିବେ ଭକ୍ତ। କଟକଣା ହଟିଥିଲେ ବି ମାସ୍କ ବ୍ୟବହାର ପାଇଁ ବିଏମସି କମିଶନର କଲେ ଅପିଲ। ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଆରମ୍ଭ ହେଲା ଚର୍ଚ୍ଚା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିରର ସାନି ସ୍ଥିତି ଅନୁଧ୍ୟାନ କରି ଦାଖଲ କର ରିପୋର୍ଟ। ବନ୍ୟାବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ରାଜନେତା। ବିପନ୍ନଙ୍କ ପାଖରେ ପହଞ୍ଚି ବୁଝୁଛନ୍ତି ଭଲ ମନ୍ଦ। ଟ୍ରାକ୍ଟରରେ ବିଜେଡି ନେତା ମହେଶ୍ୱର ମହାନ୍ତି, ଟ୍ରଲିରେ ବନାଞ୍ଚଳ ଗସ୍ତ କଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।